ଓಂ ଶ୍ରୀ ପରମାତ୍ମନେ ନମଃ। ଓಂ ନାରାୟଣ ନମସ୍କୃତ୍ୟं ନରୋ ଚୈବं ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟେ ମୁଦିରେ। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବम्। ଓಂ ଅଥ ପ୍ରଥମ ଅଧ୍ୟାୟ।
ନମୋ ଭଗବତେ ବାସୁଦେବାୟ।
ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ। ଧୃତରାଷ୍ଟ୍ର ଉବାଚ। ଓಂ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ।
ଧୃତରାଷ୍ଟ୍ର ପଚାରିଲେ, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧ କରିବା ଇଚ୍ଛାରେ ଏକତ୍ରିତ ହୋଇଥିବା ମୋର ଓ ପାଣ୍ଡୁର ପୁତ୍ରମାନେ କ'ଣ କଲେ? ସଞ୍ଜୟ ଉବାଚ।
ସଞ୍ଜୟ ଉବାଚ। ଓಂ ଦୃଷ୍ଟ୍ୱା ତୁ ପାଣ୍ଡବାନୀକं ବ୍ୟୁହं ଦୁର୍ଯ୍ୟୋଧନ ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ନମୋ ଭଗବତେ ବାସୁଦେବାୟ।
ସଞ୍ଜୟ କହିଲେ,
ଭଗବତେ ବାସୁଦେବାୟ।
ସଞ୍ଜୟ କହିଲେ, ଯୁଦ୍ଧ ଆରମ୍ଭ ସମୟରେ ରାଜା ଦୁର୍ଯ୍ୟୋଧନ ବ୍ୟୂହ ରଚନା ଯୁକ୍ତ ପାଣ୍ଡବ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ କହିଲେ,
ଓಂ ପଶ୍ୟୈତାଂ ପାଣ୍ଡୁପୁତ୍ରାଣାम् ଆଚାର୍ଯ୍ୟं ମହତିं ଚ ମୁं ବ୍ୟୁହं ଦ୍ରୁପଦପୁତ୍ରେଣ ତବ ଶୀର୍ଷେଣ ଧୀମତା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ହେ ଆଚାର୍ଯ୍ୟ, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବ୍ୟୂହ ରଚନା କରାଯାଇଥିବା ସଜ୍ଜିତ ପଣ୍ଡୁ ପୁତ୍ରମାନଙ୍କର ଏହି ବିରାଟ ସେନାକୁ ଦେଖନ୍ତୁ।
ଓଁ ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ। କୃତକେତୁଶ୍ଚେକିତାନ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବ। ଉତ୍ତମୌଜସ ବୀର୍ଯ୍ୟବାନ୍ ସୌଭଦ୍रो ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଏହି ସେନାରେ ମହାମହା ଧନୁର୍ଦ୍ଧର ତଥା ଯୁଦ୍ଧରେ ଭୀମ ଓ ଅର୍ଜୁନଙ୍କ ସମାନ ଶୂରବୀର ସାତ୍ୟକୀ, ବିରାଟ ତଥା ମହାରଥୀ ରାଜା ଦ୍ରୁପଦ, ଧୃଷ୍ଟକେତୁ ଓ ଚେକିତାନ ତଥା ବଳବାନ କାଶୀରାଜ, ପୁରୁଜିତ, କୁନ୍ତିଭୋଜ ଓ ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶୈବ୍ୟ, ପରାକ୍ରମୀ ଯୁଧାମନ୍ୟୁ ତଥା ବଳବାନ ଉତ୍ତମୌଜା, ସୁଭଦ୍ରା ପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ଅଛନ୍ତି। ଏମାନେ ସମସ୍ତେ ମହାରଥୀ।
ଓଁ ଅସ୍ମାକं ତୁ ବିଶିଷ୍ଟାଯେ ତାନ୍ନିବୋଧ ଦ୍ୱିଜୋତ୍ତମ ନାୟକା ମମ ସନ୍ନ୍ୟାସ ସଂଜ୍ଞାର୍ଥं ତାନ୍ ବ୍ରବୀମି ତେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ହେ ବ୍ରାହ୍ମଣ ଶ୍ରେଷ୍ଠ, ଆମ ପକ୍ଷରେ ବି ଯେଉଁ ପ୍ରଧାନ ଯୋଦ୍ଧାମାନେ ଅଛନ୍ତି, ସେମାନଙ୍କୁ ଆପଣ ଜାଣି ନିଅନ୍ତୁ। ମୋ ସେନାରେ ଯେଉଁ ସେନାପତିମାନେ ଅଛନ୍ତି, ଆପଣଙ୍କ ଜାଣିବା ନିମନ୍ତେ ସେମାନଙ୍କ ନାମ କହୁଛି।
ଓಂ ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତି ତଥୈବ ଚ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ।
ଆପଣ ପିତାମହ ଭୀଷ୍ମ, କର୍ଣ୍ଣ ଏବଂ ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ ତଥା ସେହିପରି ଅଶ୍ୱତ୍ଥାମା, ବିକର୍ଣ୍ଣ ଓ ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା ଅଛନ୍ତି।
ଓଁ ଅନ୍ୟ ଚ ବହବ ଶୂରା ପଦସ୍ତେ ତ୍ୟକ୍ତଜୀବିତା ନାନାଶସ୍ତ୍ରପ୍ରହରଣା ସର୍ବେ ଯୁଦ୍ଧ ବିଶାରଦା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ।
ଏମାନଙ୍କ ଛଡ଼ା ମୋ ପାଇଁ ଜୀବନର ଆଶା ତ୍ୟାଗ କରିଦେଇଥିବା ଆହୁରି ବହୁ ଶୂରବୀର ମଧ୍ୟ ନାନା ପ୍ରକାର ଅସ୍ତ୍ରଶସ୍ତ୍ର ସଜ୍ଜିତ ହୋଇ ଉପସ୍ଥିତ ଅଛନ୍ତି। ସେମାନେ ସମସ୍ତେ ଯୁଦ୍ଧରେ ନିପୁଣ।
ଓଁ ଅପର୍ଯ୍ୟାପ୍तं ତଦସ୍ମାକं ବଳं ଭୀଷ୍ମ ବିରଚିतं ପର୍ଯ୍ୟାପ୍तं ତୁ ମେ ଶେଷं ବଳं ଭୀମ ବିରଚିତम्। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ।
ଓ ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ଆମ୍ଭମାନଙ୍କର ସେନା ଅପରିମିତ, ଅର୍ଥାତ୍ ସବୁ ଦୃଷ୍ଟିରୁ ଅଜେୟ ଏବଂ ଭୀମଙ୍କ ଦ୍ୱାରା ରକ୍ଷିତ ଏମାନଙ୍କର ଏହି ସେନା ପରିମିତ, ଅର୍ଥାତ୍ ଏହାକୁ ଜୟ କରିବା ଅତି ସହଜ।
ଓଁ ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତା ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବମୟୀ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ।
ତେଣୁ ସକଳ ବ୍ୟୂହ ଦ୍ୱାରରେ ନିଜ ନିଜ ସ୍ଥାନରେ ରହି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଭୀଷ୍ମ ପିତାମହକୁ ହିଁ ସକଳ ଦିଗରୁ ରକ୍ଷା କରନ୍ତୁ।
ଓଁ ତସ୍ୟ ସଞ୍ଜନୟନ ହର୍ଷं କୁରୁ ବୃଦ୍ଧ ପିତାମହ ସିଂହନାଦं ବିନଦେତି ଶଙ୍ଖं ଦଧ୍ମୌ ପ୍ରତାପବାନ୍। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ।
କୁରୁବୃଦ୍ଧ ମହାପ୍ରତାପୀ ପିତାମହ ଭୀଷ୍ମ ଦୁର୍ଯ୍ୟୋଧନଙ୍କ ହୃଦୟରେ ହର୍ଷ ଉତ୍ପନ୍ନ କରାଇ ଉଚ୍ଚସ୍ୱରରେ ସିଂହନାଦ କରି ଗର୍ଜନ କରି ଶଙ୍ଖ ବଜାଇଲେ।
ଓଁ ତତ ଶଙ୍ଖା ଚ ଭେର୍ଯ୍ୟଶ୍ଚ ପଣବାନୋ ପଗମୁଖା ସୈଚୈବାବ୍ୟନ୍ୟନ୍ତ ସଶବ୍ଦସ୍ତୁ ମୂଳୋऽଭବत्। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ।
ତା ପରେ ପରେ ବହୁ ଶଙ୍ଖ, ଭେରୀ, ନାଗରା, ବର୍ଦଳ ଏବଂ ରଣସିଂହା ଆଦି ବାଦ୍ୟ ଏକ ସଙ୍ଗେ ବାଜି ଉଠିଲା। ସେସବୁର ଶବ୍ଦ ଅତି ଭୟଙ୍କର ହେଲା।
ଓଁ ତତ ଶ୍ଵେତୈ ହୟୈର୍ୟୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ।
ତାପରେ ଧଳା ଘୋଡ଼ା ଯୋଚା ଯାଇଥିବା ଉତ୍ତମ ରଥରେ ବସି ଶ୍ରୀକୃଷ୍ଣ ପରମାତ୍ମା ଓ ଅର୍ଜୁନ ମଧ୍ୟ ନିଜ ନିଜର ଦିବ୍ୟ ଶଙ୍ଖ ବଜାଇଲେ।
ଓଁ ପାଞ୍ଚଜନ୍ୟं ହୃଷୀକେଶं ଦେବଦତ୍ତं ଧନଞ୍ଜୟ ପୌଣ୍ଡ୍ରं ଦଧ୍ମौ ଶଙ୍ଖं ଭୀମକର୍ମା ବୃକୋଦର। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବିଶ୍ୱରୂପାୟ।
ଶ୍ରୀକୃଷ୍ଣ ପରମାତ୍ମା ପଞ୍ଚଜନ୍ୟ ନାମକ, ଅର୍ଜୁନ ଦେବଦତ୍ତ ନାମକ ଏବଂ ଭୟାନକ କର୍ମ ସାଧନାକାରୀ ଭୀମସେନ ପୌଣ୍ଡ୍ରକ ନାମକ ମହାଶଙ୍ଖ ବଜାଇଲେ।
ଅନନ୍ତ ବିଜୟಂ ରାଜା କୁନ୍ତୀପୁତ୍ର ଯୁଧିଷ୍ଠିର ନକୁଳ ସହଦେବ ଚ ସୁଘୋଷମଣିପୁଷ୍ପକौ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବିଶ୍ୱରୂପାୟ।
କୁନ୍ତୀପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଏବଂ ନକୁଳ ସହଦେବ ଯଥାକ୍ରମେ ସୁଘୋଷ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ।
ॐ କାଶ୍ୟଶ୍ଚ ପରମେଶ୍ୱାସ ଶିଖଣ୍ଡୀ ଚ ମହାରଥ ଧୃଷ୍ଟଦ୍ୟୁମ୍ନ ବିରାଟଶ୍ଚ ସାତ୍ୟକୀ ଚ ପରାଜିତ ଦ୍ରୁପଦ ଦ୍ରୌପଦେୟାଶ୍ଚ ସର୍ବସ୍ୟ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖं ଦଧ୍ମୁ ପୃଥକ୍ ପୃଥକ୍। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବିଶ୍ୱରୂପାୟ।
ଶ୍ରେଷ୍ଠ ଧନୁର୍ଦ୍ଧର କାଶୀରାଜ, ମହାରଥୀ ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ରାଜା ବିରାଟ, ଅଜୟ ସାତ୍ୟକୀ, ରାଜା ଦ୍ରୁପଦ, ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ଏବଂ ସୁଭଦ୍ରା ପୁତ୍ର ମହାବାହୁ ଅଭିମନ୍ୟୁ, ହେ ରାଜନ, ଏ ସମସ୍ତେ ସକଳ ଦିଗରୁ ପୃଥକ ପୃଥକ ଶଙ୍ଖ ବଜାଇଲେ।
ॐ ସଘୋଷ ଧାର୍ତରାଷ୍ଟ୍ରାଣि ହୃଦୟାନି ବିଦାରୟେତ୍ ନଭସ୍ୟ ପୃଥିବୀं ଚୈବ ତୁମୁଳବ୍ୟନୁନାଦୟन्। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବିଶ୍ୱରୂପାୟ।
ସେହି ଭୟଙ୍କର ଶବ୍ଦ ଆକାଶ ଓ ପୃଥିବୀକୁ ପ୍ରତିଧ୍ୱନିତ କରି ଦୁର୍ଯ୍ୟୋଧନାଦି କୌରବମାନଙ୍କର ହୃଦୟ ବିଦୀର୍ଣ୍ଣ କରିଦେଲା।
ॐ ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜ ପ୍ରବୃତ୍ତେ ଶସ୍ତ୍ରସମ୍ପାତେ ଧନୁରୁଦ୍ୟମ ପାଣ୍ଡବ। ହୃଷୀକେଶं ତଦା ବାକ୍ୟମିଦମହମୀପତେ। ଅର୍ଜୁନ ସେନୟୋରୁଭୟୋର୍मध्ये ରଥं ସ୍ଥାପୟମଚ୍ୟୁତ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବିଶ୍ୱରୂପାୟ।
ହେ ରାଜନ, ଏହାପରେ ବ୍ୟୂହ ରଚନା ପୂର୍ବକ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇ ରହିଥିବା ଧୃତରାଷ୍ଟ୍ରଙ୍କ ସମ୍ବନ୍ଧୀୟମାନଙ୍କୁ ଦେଖି ଶସ୍ତ୍ର ପ୍ରୟୋଗ କରିବାକୁ ଯାଉଥିବା ସମୟରେ କପିଧ୍ୱଜ ଅର୍ଜୁନ ନିଜ ଧନୁ ଉଠାଇ ହୃଷୀକେଶ ଶ୍ରୀକୃଷ୍ଣଙ୍କୁ ଭଗବାନ କହିଲେ, ହେ ଅଚ୍ୟୁତ, ମୋ ରଥକୁ ନେଇ ଦୁଇ ସେନାଙ୍କ ମଧ୍ୟରେ ଠିଆ କରାନ୍ତୁ।
ॐ ଯାବଦେତାନ୍ ନିରୀକ୍ଷୋऽହं ଯୁୟୁତ୍ସାମନବସ୍ଥିତାन् କର୍ମୟା ସହ ଯୋଦ୍ଧବ୍ୟମସ୍ମିନ୍ ରଣ ସମୁଦ୍ୟମେ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବିଶ୍ୱରୂପାୟ।
ଏହି ଯୁଦ୍ଧ ରୂପକ ବ୍ୟାପାରରେ ମୋତେ କାହା କାହା ସହିତ ଯୁଦ୍ଧ କରିବାକୁ ହେବ, କୁରୁକ୍ଷେତ୍ରରେ ଠିଆ ହୋଇଥିବା ସେଇ ଯୋଦ୍ଧାଭିଳାଷୀ ବିପକ୍ଷୀ ଯୋଦ୍ଧାମାନଙ୍କୁ ଯେ ପର୍ଯ୍ୟନ୍ତ ମୁଁ ଭଲ ରୂପରେ ଦେଖି ଚିହ୍ନି ନ ନେଇଛି, ସେ ପର୍ଯ୍ୟନ୍ତ ରଥ ଠିଆ କରାନ୍ତୁ।
ॐ ଯୋତ୍ସ୍ୟମାନାନୁବେକ୍ଷୋऽହं ଜୟେତ୍ର ସମାଗତ ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେ ଯୁଦ୍ଧେ ପ୍ରିୟ ଚିକୀର୍ଷବ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ
କାଙ୍କ୍ଷୀ ହୋଇ ଯେଉଁ ରାଜାମାନେ ଏହି ସେନାରେ ଆସିଛନ୍ତି, ସେଇ ଯୋଦ୍ଧାମାନଙ୍କୁ ମୁଁ ଟିକିଏ ଭଲ ଭାବ କରି ଦେଖିବି।
ସଞ୍ଜୟ ଉବାଚ।
ଉବାଚ।
ଓଁ ଏବଂ ମୁକ୍ତ୍ୱା ହୃଷୀକେଶ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍मध्ये ସ୍ଥାପୟିତ୍ୱା ରଥୋତ୍ତମम्। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବିଶ୍ୱରୂପାୟ। ଓଁ ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହିଷିତାନ୍ ଉବାଚ ପାର୍ଥ ପଶ୍ୟୈତାନ୍ ସମବେତାନ୍ କୁରୁନିତି। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବିଶ୍ୱରୂପାୟ।
ସଞ୍ଜୟ କହିଲେ, ହେ ଧୃତରାଷ୍ଟ୍ର, ଅର୍ଜୁନ ଏହିପରି କହିବାରୁ ଭଗବାନ ଶ୍ରୀକୃଷ୍ଣ ଦୁଇ ସେନାଙ୍କ ମଧ୍ୟରେ ଭୀଷ୍ମ ଦ୍ରୋଣାଚାର୍ଯ୍ୟଙ୍କ ସମ୍ମୁଖରେ ତଥା ସମସ୍ତ ରାଜାମାନଙ୍କ ସମ୍ମୁଖରେ ଉତ୍ତମ ରଥଟି ଠିଆ କରାଇ ଦେଇ କହିଲେ, ହେ ପାର୍ଥ, ଯୁଦ୍ଧ ପାଇଁ ଏକତ୍ରିତ ହୋଇଥିବା ଏହି କୌରବମାନଙ୍କୁ ଦେଖ।
ଓଁ ତତ୍ରାପଶ୍ୟତ ସ୍ଥିତାନ୍ ପାର୍ଥ ପିତୃନଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂସ୍ତଥା ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭୟୋରପି। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବିଶ୍ୱରୂପାୟ।
ତାପରେ ପୃଥା ପୁତ୍ର ଅର୍ଜୁନ ସେହି ଉଭୟ ସେନା ମଧ୍ୟରେ ବିଦ୍ୟମାନ ପିତୃ, ପିତାମହ, ଆଚାର୍ଯ୍ୟ, ମାମୁଁ, ଭାଇ, ପୁଅ, ନାତି, ମିତ୍ର, ଶ୍ୱଶୁର ଓ ସୁହୃଦମାନଙ୍କୁ ହିଁ ଦେଖିବାକୁ ପାଇଲେ।
ଓଁ ତାନ୍ ସମୀକ୍ଷ୍ୟ ସ କୌନ୍ତେୟ ସର୍ବାନ୍ ବନ୍ଧୂନ୍ ଅବସ୍ଥିତାନ୍ କୃପୟା ପରୟୋବିଷ୍ଟୋ ବିଷୀଦନ୍ତିଦମବ୍ରବୀତ୍। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବିଶ୍ୱରୂପାୟ।
ଅର୍ଜୁନ ଉବାଚ। ସେହି ଉପସ୍ଥିତ ସମସ୍ତ ବନ୍ଧୁକୁ ଦେଖି କୁନ୍ତି ପୁତ୍ର ଅର୍ଜୁନ ଅତ୍ୟନ୍ତ କରୁଣା ପରବଶ ହୋଇ ଶୋକ କରୁ କରୁ କହିଲେ। ଅର୍ଜୁନ ଉବାଚ।
ଅର୍ଜୁନ ଉବାଚ। ଓଁ ଦୃଷ୍ଟ୍ୱେଇମଂ ସ୍ୱଜନଂ କୃଷ୍ଣ ଯୁଯୁତ୍ସୁଂ ସମୁପସ୍ଥିତଂ କ୍ରୀଡ଼ନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି କୋପତୁଷ୍ଟ ଶରୀରେ ମେ ରୋମହର୍ଷ ଜାୟତେ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବିଶ୍ୱରୂପାୟ।
ଅର୍ଜୁନ କହିଲେ, ହେ କୃଷ୍ଣ, ଯୁଦ୍ଧକ୍ଷେତ୍ରରେ ଦୃଢ଼ ଭାବରେ ଦଣ୍ଡାୟମାନ ହୋଇଥିବା ଏହି ଯୁଦ୍ଧାଭିଳାଷୀ ସ୍ୱଜନ ସମୁଦାୟକୁ ଦେଖି ମୋର ଅଙ୍ଗମାନ ଶିଥିଳ ହୋଇଯାଉଛି, ମୁଁ ଶୁଖି ଯାଉଛି, ମୁହଁ ଶୁଖି ଯାଉଛି ଓ ଦେହରେ କମ୍ପ ମଧ୍ୟ ରୋମାଞ୍ଚ ଜାତ ହେଉଛି।
ଓଁ ଗାଣ୍ଡୀବଂ ସ୍ରଂସତେ ହସ୍ତାत् ତ୍ୱଚୈବ ପରିଦହ୍ୟତେ ନ ଚ ଶକ୍ନୋମ୍ୟବସ୍ଥାତୁं ଭ୍ରମତୀବ ଚ ମେ ମନଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବିଶ୍ୱରୂପାୟ।
ହାତରୁ ଗାଣ୍ଡିବ ଧନୁ ଖସି ପଡୁଛି, ଚର୍ମ ବି ଭୀଷଣ ଜ୍ୱଳା କରୁଛି ତଥା ମୋର ମନ ଘୂର୍ଣ୍ଣିତ ହେଲା ପରି ଲାଗୁଛି। ତେଣୁ ମୁଁ ଠିଆ ହୋଇ ରହିବାକୁ ବି ସମର୍ଥ ହୋଇପାରୁନାହିଁ।
ଓଁ ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ ନ ଚ ଶ୍ରେୟୋऽନୁପଶ୍ୟାମି ହତ୍ୱା ସ୍ୱଜନମାହବେ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବିଶ୍ୱରୂପାୟ।
ହେ କେଶବ, ମୁଁ ଲକ୍ଷଣ ସବୁକୁ ବିପରୀତ ହିଁ ଦେଖୁଛି। ଯୁଦ୍ଧରେ ସ୍ୱଜନ ସମୁଦାୟକୁ ମାରିବାରେ କୌଣସି କଲ୍ୟାଣ ବି ଦେଖିପାରୁନାହିଁ।
ॐ न काङ्क्षे विजयं कृष्ण न च राज्यं सुखानि च किं नो राज्येन गोविन्द किं भोगैर्जीवितेन वा। ॐ नमो भगवते वासुदेवाय। ॐ नमो भगवते विश्वरूपाय।
ହେ କୃଷ୍ଣ, ମୁଁ ବିଜୟ ଚାହୁଁନାହିଁ କି ରାଜ୍ୟ ତଥା ସୁଖ ମଧ୍ୟ ଚାହୁଁନାହିଁ। ହେ ଗୋବିନ୍ଦ, ଆମର ଏହିପରି ରାଜ୍ୟରେ କି ପ୍ରୟୋଜନ ଅଥବା ଏହିପରି ଭୋଗମାନଙ୍କରେ ଓ ଜୀବନରେ କି କି ଲାଭ ଅଛି?
ॐ येषामर्थे काङ्क्षितं नो राज्यं भोगा सुखानि च ତ୍ୱୟି ମବସ୍ଥିତା ଯୁଦ୍ଧେ ପ୍ରାଣାନ୍ ତ୍ୟକ୍ତ୍ୱା ଧନାନି ଚ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବିଶ୍ୱରୂପାୟ।
ଆମେ ଯେଉଁମାନଙ୍କ ପାଇଁ ରାଜ୍ୟ, ଭୋଗ ଓ ସୁଖାଦି ଅଭିଳାଷ କରୁଛୁ, ସେହିମାନେ ଧନ ଓ ଜୀବନର ଆଶା ପରିତ୍ୟାଗ କରି ଯୁଦ୍ଧ କରିବାକୁ ଠିଆ ହୋଇଛନ୍ତି।
ॐ ଆଚାର୍ଯ୍ୟା ପିତର ପୁତ୍ରା ତଥୈବ ଚ ପିତାମହା ମାତୁଳା ଭସୁରା ପୌତ୍ରା ଜାୟା ସମ୍ବନ୍ଧିନ ତଥା। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବିଶ୍ୱରୂପାୟ।
ଶ୍ରୀକୃଷ୍ଣ କହିଲେ, ଅର୍ଜୁନ କହିଲେ, ହେ ଶ୍ରୀକୃଷ୍ଣ କହୁଛନ୍ତି, ହେ ମଧୁସୂଦନ, ଗୁରୁମାନେ, ପିତୃମାନେ, ପୁତ୍ରମାନେ ଏବଂ ସେହିପରି ପିତାମହମାନେ, ମାମୁଁମାନେ, ଶ୍ୱଶୁରମାନେ, ନାତିମାନେ, ଶାଳକମାନେ ତଥା ଅନ୍ୟ ସମ୍ବନ୍ଧୀୟମାନେ ବି ଅଛନ୍ତି।
ॐ ଏତାନ୍ନ ହନ୍ତୁମିଚ୍ଛାମି ନ ଶୋଚି ମଧୁସୂଦନ ଅପି ତ୍ରୈଲୋକ୍ୟରାଜସ କୁତୋ କିନ୍ନୁ ମୟି କୃତେ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବିଶ୍ୱରୂପାୟ।
ହେ ମଧୁସୂଦନ, ଏମାନେ ମୋତେ ମାରିଦେଲେ ବି ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ। ପୃଥିବୀ ଲାଭ କରିବା କଥା କିଏ ପଚାରେ? ତିନି ଲୋକର ରାଜାଧିକାର ମିଳିବାର ଥିଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ।
ॐ ନିହତ୍ୟ ଧାର୍ତରାଷ୍ଟ୍ରାନ୍ କା ପ୍ରୀତିଃ ସ୍ୟାଦ୍ ଜନାର୍ଦ୍ଦନ ପାପମେବାଶ୍ରୟେଦସ୍ମାନ୍ ହତୈତାନାତତାୟିନଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବିଶ୍ୱରୂପାୟ।
ହେ ଜନାର୍ଦ୍ଦନ, ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ ମାରିଦେଲେ ଆମକୁ କି ସୁଖ ମିଳିବ? ଏହି ଆତତାୟୀମାନଙ୍କୁ ମାରିଲେ ତ ଆମକୁ ପାପ ହିଁ ଲାଗିବ।
ॐ ତସ୍ମାନ୍ନାହଂ ଭୟଂ ହନ୍ତୁं ଧାର୍ତରାଷ୍ଟ୍ରାନ୍ ସ୍ୱବାନ୍ଧବାନ୍ ସ୍ୱଜनं हि କିं କଥं ହତ୍ୱା ସୁଖିନଃ ସ୍ୟାମ ମାଧବ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବିଶ୍ୱରୂପାୟ।
ହେ ମାଧବ, ନିଜର ବାନ୍ଧବ ଦୁର୍ଯ୍ୟୋଧନାଦିଙ୍କୁ ମାରିବା ଆମ ପକ୍ଷରେ ଉଚିତ ହେବ ନାହିଁ। କାରଣ ନିଜ କୁଟୁମ୍ବ ଲୋକଙ୍କୁ ମାରି ଆମେ କିପରି ସୁଖୀ ହୋଇପାରିବୁ?
ॐ ଯଦ୍ୟପ୍ୟତେ ନ ପଶ୍ୟନ୍ତି ଲୋଭୋପହତଚେତସଃ କୁଳକ୍ଷୟକୃतं ଦୋଷं ବିବ୍ରତ ଏଷ ପାତକम्। କଥं ନ ଜ୍ଞେୟମସ୍ମାଭିः ପାପାଦସ୍ମନ୍ନିବର୍ତ୍ତିତୁं କୁଳକ୍ଷୟକୃतं ଦୋଷं ପ୍ରପଶ୍ୟଦ୍ଭିର୍ଜନାର୍ଦ୍ଦନ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବିଶ୍ୱରୂପାୟ।
ଯଦ୍ୟପି ଲୋଭ ଭ୍ରଷ୍ଟଚିତ୍ତ ହୋଇଯାଇଥିବା ଏହି ଲୋକେ କୁଳକ୍ଷୟ ଜନିତ ଦୋଷ ଓ ମିତ୍ର ଦ୍ରୋହ ଜନିତ ପାପ ଜାଣିପାରୁନାହାନ୍ତି। ତଥାପି ହେ ଜନାର୍ଦ୍ଦନ, କୁଳନାଶନରୁ ଉତ୍ପନ୍ନ ଦୋଷକୁ ଜାଣିପାରୁଥିବା ଆମ୍ଭେମାନେ ଏହିପରି ପାପରୁ ଦୂରେଇ ଯିବାକୁ ବିଚାର ନ କରିବୁ କାହିଁକି?
ଓಂ କୁଳକ୍ଷୟେ ପ୍ରଣଶ୍ୟन्ति କୁଳଧର୍ମା ସନାତନାः ଧର୍ମେ ନଷ୍ଟେ କୁଳं କୃଷ୍ଣ ଅଧର୍ମୋ ବିଭବତ୍ୟୁତ।
ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବିଶ୍ୱରୂପାୟ।
କୁଳନାଶ ହେଲେ ସନାତନ କୁଳଧର୍ମ ନଷ୍ଟ ହୋଇଯାଏ। ଧର୍ମ ନଷ୍ଟ ହୋଇଗଲେ ସମୁଦାୟ କୂଳକୁ ପାପ ମଧ୍ୟ ବିଶେଷ ଭାବରେ ବ୍ୟାପିଯାଏ।
ଓಂ ଅଧର୍ମାଭିଭବାत् କୃଷ୍ଣ ପ୍ରଦୂଷନ୍ତି କୁଳସ୍ତ୍ରିୟଃ ସ୍ତ୍ରୀଷୁ ଦୁଷ୍ଟାସୁ ଆର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କର।
ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବିଶ୍ୱରୂପାୟ।
ହେ କୃଷ୍ଣ, ହେ ଜନାର୍ଦ୍ଦନ, ପାପ ଅଧିକ ବଢ଼ିଗଲେ କୁଳ ସ୍ତ୍ରୀମାନେ ଅତ୍ୟନ୍ତ ଦୂଷିତା ହୋଇଯାଇଥାନ୍ତି। ହେ ବାର୍ଷ୍ଣେୟ, ସ୍ତ୍ରୀମାନେ ଦୂଷିତା ହୋଇଗଲେ ବର୍ଣ୍ଣସଙ୍କର ଉତ୍ପନ୍ନ ହୁଅନ୍ତି।
ଓಂ ଶଙ୍କରୋ ନରକାୟୈବ କୁଳଘ୍ନାनं କୁଳସ୍ୟ ଚ ପତନ୍ତି ପିତରୋ ୟେଷାं ଲୁପ୍ତପିଣ୍ଡୋଦକକ୍ରିୟା।
ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବିଶ୍ୱରୂପାୟ।
କୁଳନାଶକାରୀମାନଙ୍କୁ ତଥା କୂଳକୁ ନରକକୁ ନେଇଯିବା ଲାଗି ହିଁ ବର୍ଣ୍ଣସଙ୍କର ଜାତ ହୋଇଥାଏ। ପିଣ୍ଡ କ୍ରିୟା ଓ ଜଳଦାନ କ୍ରିୟା ଲୁପ୍ତ ହେବାରୁ ପିତୃଲୋକମାନେ ଶ୍ରାଦ୍ଧ ଓ ତର୍ପଣରୁ ବଞ୍ଚିତ ହୋଇ ଅଧୋଗତି ପ୍ରାପ୍ତ ହୁଅନ୍ତି।
ଓಂ ଦୋଷୈରେତୈ କୁଳଘ୍ନାनं ବର୍ଣ୍ଣସଙ୍କର କାରକୈ ଉଚ୍ଛାଦ୍ୟନ୍ତେ ଜାତି ଧର୍ମା କୁଳଧର୍ମାଶ୍ଚ ଶାଶ୍ୱତା।
ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବିଶ୍ୱରୂପାୟ।
ଏହି ବର୍ଣ୍ଣସଙ୍କର କାରକ ଦୋଷମାନଙ୍କ ଦ୍ୱାରା କୁଳଘାତକମାନଙ୍କର ସନାତନ କୁଳଧର୍ମ ଓ ଜାତି ଧର୍ମ ନଷ୍ଟ ହୋଇଯାଏ।
ଓಂ ଉଚ୍ଚର୍ଣ୍ଣ କୁଳଧର୍ମାଣ ମନୁଷ୍ୟାଣାं ଜନାର୍ଦ୍ଦନ ନରକୋ ନିୟतं ବାସୋ ଭବତୀତ୍ୟନୁଶୁଶ୍ରୁମ।
ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବିଶ୍ୱରୂପାୟ।
ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୁଳଧର୍ମ ନଷ୍ଟ ହୋଇଯାଇଛି, ସେମାନଙ୍କର ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନରକବାସ ହୁଏ ବୋଲି ଆମେ ଶୁଣି ଆସିଅଛୁ।
ଓಂ ଅହବତ ମହାପାପं କର୍ତୁं ଯବସିତା ବୟं ସୁଖଲୋଭେନ ହନ୍ତୁं च ଜନମୁଦ୍ୟତା।
ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବିଶ୍ୱରୂପାୟ।
ହାୟ, କି ଦୁଃଖର କଥା! ଆମ୍ଭେମାନେ ବୁଦ୍ଧିମାନ ହୋଇ ମଧ୍ୟ ମହାପାପ କରିବାକୁ ପ୍ରସ୍ତୁତ ହୋଇଯାଉଛୁ। ରାଜ୍ୟ ଓ ସୁଖ ପ୍ରାପ୍ତି ଲୋଭରେ ଆମେ ନିଜର ଆତ୍ମୀୟସ୍ୱଜନମାନଙ୍କୁ ମାରିଦେବାକୁ ଉଦ୍ୟତ ହୋଇଯାଇଛୁ।
ଓಂ ଯଦି ମାମ ପ୍ରତିକାର ମଶସ୍ତ୍ରଂ ଶସ୍ତ୍ରପାଣୟ ଧାର୍ତରାଷ୍ଟ୍ରାରଣେ ହନ୍ୟୁଃ ତନ୍ମେ କେବ ପରं ଭବେत्।
ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବିଶ୍ୱରୂପାୟ।
ଯଦି ମୋ ପରି ନିଶସ୍ତ୍ର ଓ ପ୍ରତିକାର ରହିତ ଲୋକଙ୍କୁ ଧୃତରାଷ୍ଟ୍ରଙ୍କର ଶସ୍ତ୍ରଧାରୀ ପୁତ୍ରମାନେ ଯୁଦ୍ଧରେ ମାରିଦିଅନ୍ତି, ତେବେ ବି ତାହା ମୋ ପକ୍ଷରେ ଅଧିକ ମଙ୍ଗଳକର ହେବ। ସଞ୍ଜୟ ଉବାଚ।
ସଞ୍ଜୟ ଉବାଚ। ଓಂ ଏବଂ ମୁକ୍ତ୍ୱା ଗୁଣସଂଖ୍ୟ ରଥୋପଟ ଉପବିଶତ୍ ବିସୃଜ୍ୟ ସଶରं ଚାପं ଶୋକସଂବିଘ୍ନମାନସଃ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବିଶ୍ୱରୂପାୟ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ତତ୍ର ଶ୍ରୀବିଜୟ ଭୂତି ଭୁବାନୀ ମତି ମମ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବିଶ୍ୱରୂପାୟ।
କହିଲେ, ରଣଭୂମିରେ ଶୋକରେ ଉଦ୍ବିଗ୍ନ ମନା ଅର୍ଜୁନ ଏହିପରି କହି ବାଣ ସହିତ ଧନୁ ତ୍ୟାଗ କରିଦେଇ ରଥର ପଛପଟେ ବସି ପଡ଼ିଲେ। ଓମ୍।
ବଢ଼ାଅ ବଢ଼ାଅ।
ଓମ୍ ତତ୍ସଦିତି ଶ୍ରୀମଦ୍ ଭଗବତ ଗୀତା ଉପନିଷଦସ୍ସୁ
ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ସମ୍ବାଦେ ଅର୍ଜୁନ ବିଷାଦ ଯୋଗ ନାମ ପ୍ରଥମୋଧ୍ୟାୟ। ଓಂ ନମୋ
ପରମାତ୍ମନେ ନମଃ। ଅଥ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ।
ଯୋଗ। ସଞ୍ଜୟ ଉବାଚ। ଓಂ तं ତଥା କୃପୟାବିଷ୍ଟ ଅଶ୍ରୁପୂର୍ଣ୍ଣାକୁଳେକ୍ଷଣं ବିଷୀଦନ୍ତମିଦं ବାକ୍ୟମୁବାଚ ମଧୁସୂଦନ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବିଶ୍ୱରୂପାୟ।
ଓମ୍ ନମୋ
ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବିଶ୍ୱରୂପାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବିଶ୍ୱରୂପାୟ।
ବାସୁଦେବାୟ ହରି ବାସୁଦେବାୟ ପୁରୁଷୋତ୍ତମାୟ ହରି ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବିଶ୍ୱରୂପାୟ।
ନଟବର ନାଗର ବାସୁଦେବାୟ, ଗିରି ଗୋବର୍ଦ୍ଧନ ଧାରୀ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବିଶ୍ୱରୂପାୟ।
ନଟବର ନାଗର ବାସୁଦେବାୟ, ନଟବର ନାଗର ବାସୁଦେବାୟ, ଗିରି ଗୋବର୍ଦ୍ଧନ ଧାରୀ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବିଶ୍ୱରୂପାୟ।
ଏଇପଟେ ଯାଅ, ଯାଅ, ନେଇଯାଅ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବିଶ୍ୱରୂପାୟ।
ଯଶୋଦାନନ୍ଦନ ହରି ବାସୁଦେବାୟ, ଯଶୋଦାନନ୍ଦନ ହରି।
एकवार